ସୋମବାର ଦିନ 2 ଘଣ୍ଟା ସମୟରେ ବୌଦ୍ଧ ବ୍ଲକ ମୁର୍ଶୁଣ୍ଡି ଛକରେ ଥିବା ଭାରତୀୟ ଷ୍ଟେଟ ବ୍ୟାଙ୍କ ଏଟିଏମ୍ ଦୀର୍ଘ 3 ମାସ ହେଲା ଅଚଳ ହୋଇପଡ଼ିଥିବାରୁ ସ୍ଥାନୀୟ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ମୁର୍ଶୁଣ୍ଡି ଛକ ଜାତୀୟ ରାଜପଥ ନମ୍ବର 57 ଉପରେ ରହିଛି। ତା ସହିତ ବୌଦ୍ଧ ଜିଲ୍ଲା ପରିଷଦ, ବ୍ଲକ କାର୍ଯ୍ୟାଳୟ ଓ ଆଇସିଡିଏସ୍ କାର୍ଯ୍ୟାଳୟ ମଧ୍ୟ ରହିଥିବାରୁ ଜିଲ୍ଲା ତଥା ବ୍ଲକର ବିଭିନ୍ନ ଅଞ୍ଚଳରୁ ଲୋକେ ସରକାରୀ କାମରେ ଆସି ଉକ୍ତ ଏଟିଏମ୍କୁ ବ୍ୟବହାର କରିଥାନ୍ତି। ଦୀର୍ଘ ଦିନ ହେଲା ଅଚଳ ହୋଇପଡ଼ିଥିବାରୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଉପଭୋକ୍ତାମାନେ ଦାବି କରିଛନ୍ତି।
ଦେଖନ୍ତୁ, ଏଇଟା ମୁର୍ଶୁଣ୍ଡି ପଞ୍ଚାୟତର ପ୍ରାୟ ଛଅଟି ଗାଁର ମାତ୍ର ଗୋଟିଏ ଏଟିଏମ୍ ଅଛି ଆମର ମୁର୍ଶୁଣ୍ଡିରେ। ଏଠି ଆମର ବ୍ଲକ, ଡିଆର୍ଡିଏ ସବୁ ଅଫିସ୍ ମାନ ବି ଅଛି ଆଉ ଏଠି ଆମର ଧାନ ମଣ୍ଡି ବି ଚାଲିଛି। କିନ୍ତୁ ଏଟିଏମ୍ଟା 3 ମାସ ହେଲା ଅଚଳ ହୋଇଯିବାରୁ ଲୋକମାନେ ବହୁତ ଅସୁବିଧା ପାଉଛନ୍ତି। ତେଣୁ ଏଟିଏମ୍ଟା ଶୀଘ୍ର ଚାଲୁ କରିବା ପାଇଁ ଆମେ ପ୍ରଶାସନକୁ କହୁଛୁ।
ଏଠି ପ୍ରାୟ ଲୋକକୁ ଅସୁବିଧା ହେଉଛନ୍ତି। ପ୍ରାୟ ଲୋକ ଏଇଠି ଆସୁଛନ୍ତି, ବୁଢ଼ା ବୁଢ଼ୀ ସମସ୍ତେ ଆସୁଛନ୍ତି ଆଉ ପଇସା କାଢ଼ିବା ଲାଗି ଆସୁଛନ୍ତି, ଫେରିକି ଯାଉଛନ୍ତି କି ଆଜିଠୁ 3 ମାସ ପାଖାପାଖି ହେଲାନି କି ପଇସା ନାହିଁ ଏଟିଏମ୍ରେ, ସମସ୍ତେ ଫେରିକି ଯାଉଛନ୍ତି। ପ୍ରାୟ ଲୋକକୁ ବେଶୀ ଅସୁବିଧା ହେଉଛନ୍ତି। ତା ବାଦ ଏଠି ମଣ୍ଡି ରହିଲା, ତା ବାଦ ଇଆଡ଼େ ପଞ୍ଚାୟତ ଲୋକ, ତା ବାଦ ଆମେ ଯେତିକି ଗାଁ ଗହଳି ସହରୀ କ୍ଷେତ୍ର ଆଇଆର୍ବି ପିଲା ସମସ୍ତେ ଆଉଛନ୍ତି, ଫେରିକି ଯାଉଛନ୍ତି। ପରେ ଏଇଠି ଯେବେ ବି ଆଉଛନ୍ତି ଏଟିଏମ୍ ବାଲେ, ଆମେ ତାଙ୍କୁ କହିଛୁ କି ଆଜ୍ଞା, ପଇସା କମ୍ ବି ଭରା ହେଉନି ବେଲେ ଏମାନେ କହୁଛନ୍ତି କି ହଁ, ଆଜି ହେଇଯିବ, କାଲି ହେଇଯିବ, ପହରଦିନ ହେଇଯିବ, ଆମେ ସଲ୍ଭ କରିଦେବୁ କହିକି ପଳାଉଛନ୍ତି।